କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଭା ଗୃହରେ ବ୍ଲକସ୍ତରୀୟ ପୋଷଣ ମାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଡିପିଓ ଶ୍ରୀମତୀ ଗୀତାଞ୍ଜଳି ମହାରଣା ବ୍ଲକସ୍ତରୀୟ ପୋଷଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବ୍ଲକରେ ଥିବା 221 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଅନେକ ପ୍ରକାର ସୁଷମ ଖାଦ୍ୟ ପ୍ରସ୍ତୁତ କରି ଆଣିବା ସହ ନିଜ ବାଡ଼ି ବଗିଚାରେ ଫଳୁଥିବା ବିଭିନ୍ନ ପନିପରିବା ଆଣି ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରାଯାଇଥିଲା, ଯାହାକୁ ନେଇ ଉପସ୍ଥିତ ଥିବା ସମସ୍ତ କର୍ମୀମାନଙ୍କୁ ଶିଶୁ, ମହିଳା ଓ ଗର୍ଭବତୀଙ୍କ ପାଇଁ ସୁଷମ ଖାଦ୍ୟ ବିଷୟରେ କୁହାଯାଇଥିଲା। ତଟକା ପନିପରିବା ଉପକାରିତା ଉପରେ ବୁଝାଯିବା ସହ ରନ୍ଧା ଖାଦ୍ୟ ପ୍ରଦର୍ଶନ କରାଯାଇଥିଲା। ପୋଷଣ ମାସ ପାଳନ ଅବସରରେ ରାଜ୍ୟ ସରକାର ରକ୍ତହୀନତାକୁ ନେଇ ପରୀକ୍ଷା ସହ ଚିକିତ୍ସା ପାଇଁ ସଚେତନ କରିବା, ପ୍ରତିଦିନ ନିଜ ଖାଦ୍ୟରେ ନିଜ ଅଞ୍ଚଳର ମିଲେଟ୍ ଜାତୀୟ କ୍ଷୁଦ୍ର ଖାଦ୍ୟକୁ ସାମିଲ କରିବା, ଶିଶୁର ଅଭିବୃଦ୍ଧି କରିବା ପାଇଁ ଯତ୍ନବାନ ହେବା, ପାରିପାର୍ଶ୍ୱିକ ସୁରକ୍ଷା ପାଇଁ ମାଟି, ପାଣି ଓ ପରିବେଶର ଅଧିକ ଯତ୍ନ ନେବା ଓ ନିଜକୁ ସୁସ୍ଥ ରଖିବା ପାଇଁ ସୁଷମ ଖାଦ୍ୟ ଖାଇବା ସହିତ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବା ପାଇଁ ବାର୍ତ୍ତା ରହିଛି, ଯାହାକୁ ନେଇ ସିଡିପିଓ ଶ୍ରୀମତୀ ଗୀତାଞ୍ଜଳି ଉପସ୍ଥିତି କର୍ମୀମାନଙ୍କୁ ବୁଝାଇ ସଚେତନତା କରି ନିଜ ବାଡ଼ିରେ ଅମୃତଭଣ୍ଡା, ଭେଣ୍ଡି, ଜହ୍ନି, ବାଇଗଣ, ସାରୁ, କନ୍ଦମୂଳ ଓ କାକୁଡ଼ି ଆଦି ପନିପରିବା ଲଗାଇ ବ୍ୟବହାର କରିବାକୁ ଅଙ୍ଗନବାଡ଼ି କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ସୁପରଭାଇଜର ଲିଲିରାଣୀ ପଣ୍ଡା ସଭା ପରିଚାଳନା କରିଥିବା ବେଳେ ସୁପରଭାଇଜର ସୁଜାତା ଚିଲାକାରା, ସୁମନ୍ତ ମଣି ଭଦ୍ରା, ମିଶନ ଶକ୍ତିର ବିପିସି ବିକେ ପ୍ରଦୀପ, ପୋଷଣ ବିସି ଦିବାକର ନାୟକ ଓ ସମସ୍ତ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।